ତାଙ୍କୁ କ'ଣ ତାକୁ ଭାଷା ତ କହିହେବନି ଆପଣଙ୍କ ଆଗରେ, ତାଙ୍କୁ କ'ଣ କୁହାଯିବ? ସିଏ ଅବଶ୍ୟ ତାଙ୍କରି ସରକାର ଅଛି, ସେ ପଛରୁ ଛାୟା କ୍ୟାବିନେଟ୍ ଚଲାଉଛନ୍ତି, ଛାୟା ୟୁନିଟ୍ ଦେବେ ବୋଲି ବିଜେପି କହୁଛି। ଆକ୍ଚୁଆଲି ପାଣ୍ଡିଆନ ବେଟର ଜିନିଷ, ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଶା ବଞ୍ଚିଗଲା। 300 ୟୁନିଟ୍ ବିଜୁଳି କଥା କହିଥିଲ, ତାକୁ ଟିକେ ହାଇଲାଇଟ୍ କରୁନା। 300 ୟୁନିଟ୍ ବିଜୁଳି ଦେଇଦେଲୁ, ଆମେ ଖୁସି ହେଇଯିବୁ। ଯାଉ ଖୋଲା ହେଲା, ତା ପରଦିନ ବିଜେପି ସଭାପତି ଓଡ଼ିଶାରେ କ'ଣ ପାଇଁ ଆଇଥିଲ? ତ ସୁନା କ'ଣ ଅଛି ଦେଖିବା ପାଇଁ ନା କ'ଣ? କେଦାରନାଥରୁ ଯେମିତି ଲୁଟା ହେଲା, ବୋଧେ ଏଇଠୁ ଲୁଟା ହେବ। ମାନେ କେତେ ତାଙ୍କୁ କ'ଣ ତାକୁ ଭାଷା ତ କହିହେବନି ଆପଣଙ୍କ ଆଗରେ, ତାଙ୍କୁ କ'ଣ କୁହାଯିବ? ସିଏ 300 ୟୁନିଟ୍ ବିଜୁଳି କଥା କହିଥିଲ, ତାକୁ ଟିକେ ହାଇଲାଇଟ୍ କରୁନା। 300 ୟୁନିଟ୍ ବିଜୁଳି ଦେଇଦେଲୁ, ଆମେ ଖୁସି ହେଇଯିବୁ। ଯାଉ ମୁଁ ବି ସେ ବା ନିଜର ତିନି ଜଣଙ୍କୁ, ସେ ଯେଉଁ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୁଖ୍ୟ ହେଇଛନ୍ତି, ତାଙ୍କୁ ତିନି ଜଣଙ୍କୁ ପରା କରିଛନ୍ତି କ'ଣ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। ଖୋଲିବାକୁ ଗୋଟେ ଏତେ ବଡ଼ ନାଟକ କଲେ, ମୁଁ ଭାବିଲି ଯେ ଜଗନ୍ନାଥ ବୋଧେ ଏଙ୍କ ପାଖରେ ଋଣୀ ହେଇଗଲେ ଯେ ମୋ ଚାରିଦ୍ୱାର ଯାହା ହଉ ଏମାନଙ୍କ ଯୋଗୁଁ ଖୋଲିଗଲା। ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବା ଦରକାର, କାରଣ କିଛି ଦିନ ତଳୁ ସମ୍ବିତ ପାତ୍ର କହିଥିଲେ ଜଗନ୍ନାଥ ଭକ୍ତ ମୋଦିଙ୍କର, ଆଉ ସୁନା ଗହଣା ଯାହା ବାହାରିଲା ଆପଣ ଦେଖିଲେ, ଏବେ ଆଉ ନ୍ୟୁଜ୍ ଦେଖୁଛନ୍ତି, ଏବେ ଆଉ ଦେଖିବେନି। ଏବେ ଗୋଟେ ଦେଖିବେ ନ୍ୟୁଜ୍ଟା ପୁଣି ଯେତେବେଳେ କିଛି ଗୋଟେ ବଡ଼ ଇସ୍ୟୁଟେ ହେଇଯିବ, ତାପରେ ପୁଣି ରତ୍ନଭଣ୍ଡାର ଆଉଥରେ ଖୋଲା ହେବ। ସେମାନେ ସରକାରୀ କଳ ଥିଲା, ସରକାରଙ୍କ ପଇସା ଥିଲା। ମୁଁ ବାଣୀବିହାର ୟୁନିଭର୍ସିଟି କଥା କହୁଛି, ସେମାନେ ଏତେ ଟଙ୍କା ତା ଦେହରେ ଖର୍ଚ୍ଚ କଲେ, ବିଶ୍ୱାସ କରନ୍ତୁ ଆମେ ନୁହେଁ, ଗୋଟେ ସାଧାରଣ ପିଲା ନିର୍ବାଚନ ଲଢ଼ିବା ପସିବଲ୍ ନୁହଁ। ସେ ଦୁମୁହାଁ ନୀତିର ରିଜନ୍ ହେଉଛି ଏଇଆ, ତାଙ୍କ ନିଜର ଯେତେବେଳେ ସେ ଫେସ୍ଟାକୁ ଦେଖିଲେ, ତାଙ୍କର କୌଣସି କଲେଜରେ ସଂଗଠନ ନାହିଁ, ପ୍ରାୟୋଜିତ ନାଟକ କରିକି ବନ୍ଦ କଲା। ଏଇ ଏବିଭିପି ମଧ୍ୟ ଆମ ସହିତ ବହୁତ ଥର ଆନ୍ଦୋଳନ କରିଛି ବାଣୀବିହାର ଗେଟ୍ ସମ୍ମୁଖରେ ଯେ ଇଲେକ୍ସନ୍ ହେବା ଦରକାର, ଛାତ୍ରମାନେ ଆଗକୁ ଆସିବା ଦରକାର। ଆଜି ସେଇପାଇଁ ତାଙ୍କ ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇକି ନବୀନ ବାବୁ ପାଇଁ ନତମସ୍ତକ ହେଉଛନ୍ତି। ଏଇଟା ତ ହୁଏତ ଗଣତନ୍ତ୍ରରେ ଶୁଭଙ୍କର ହେଇପାରେ, କିନ୍ତୁ ଆପଣ ଭୋଜିଭାତ କରିଦେଇ ପାରନ୍ତି, କିନ୍ତୁ ଛାତ୍ରମାନଙ୍କୁ ପଇସା ଦେଇ କିଣିବା ହୁଏତ ପସିବଲ୍ ନୁହେଁ। ତ ଅବଭିୟସଲି ଟ୍ୟୁସନ୍ ହେବେ ସେଠି, ନବୀନ ବାବୁ ଟ୍ୟୁସନ୍ ନ କଲେ ଚାଲିପାରିବେନି, କାରଣ ସେ ସିଷ୍ଟମଟା ତାଙ୍କର, ସରପଞ୍ଚଟା ତାଙ୍କର, ଯାହାକୁ କୁହନ୍ତି ଗୋଟେ ଫିକ୍ସିଂ ସରକାର। ବିଜୁ ଜନତା ଦଳକୁ ପଛଆଡ଼ୁ ବିଟ୍ରେ କରି ସେ ଫିକ୍ସିଂଟାକୁ ନେଇଛନ୍ତି, ଜିତିଛନ୍ତି। ତ ସେ କରିବେ କ'ଣ, ଏମାନେ ଜାଣିପାରୁନାହାନ୍ତି। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଘର ପାଉନାହାନ୍ତି ଆଜ୍ଞା, ମୁଖ୍ୟମନ୍ତ୍ରୀ କେଉଁଠି ରହିବେ ଡିସାଇଡ଼୍ କରିପାରୁନାହାନ୍ତି।